ଦେଖନ୍ତୁ, 2023ରେ ଯେଉଁ ଆପଣଙ୍କର RI notification ଆସିବ, ସେଥିରେ ଯଦି ଏଇ ସିଲାବସ୍ ରହିଲା, ଏଇ ଏକ୍ଜାମ୍ ପାଟର୍ନ ରହିଲା, ତ ଆମର ପର୍ଟିକୁଲାରଲି ଗୋଟେ ସବଜେକ୍ଟ ଏ ବିଷୟରେ ଆମେ ଏଇ ସେସନରେ ଡିସ୍କସନ୍ କରିବା, that is mathematics. ମ୍ୟାଥମେଟିକ୍ସରେ ଆପଣଙ୍କ ପ୍ଲାନିଂ, ଆପଣଙ୍କ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, ମାନେ ନୋଟିଫିକେସନ୍ ଆସିଲେ ତ ଆମେ ଡିସ୍କସନ୍ କରିବା, ବଟ୍ ଷ୍ଟିଲ୍ ଏବେଠୁ ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେବାକୁ ଚାହୁଁଛି। ବଟ୍ ସିଲାବସ୍, ଏକ୍ଜାମ୍ ପାଟର୍ନ ଲଗଭଗ ସେୟା ରହିବ ମୋତେ ଲାଗୁଛି। ଓକେ, ମେ ବି କିଛି ଚେଞ୍ଜ ହେଇପାରେ, ତ ଆମେ ଦେଖିବା। ତ ଆପଣଙ୍କର ଏଠି ଟର୍ମ ମେନସନ୍ ହେଇଛି ମ୍ୟାଥମେଟିକ୍ସ, ତ ମ୍ୟାଥମେଟିକ୍ସ 10th standard ଭିତରେ କୋଶ୍ଚିନ୍ ରହିବ ବୋଲି ସେଠି ମେନସନ୍ ହେଇଛି। ଓକେ, ଆଣ୍ଡ 50 ମାର୍କ ପଡ଼ିବ, 50 ମାର୍କ ନୁହଁ, 50ଟା କୋଶ୍ଚିନ୍ ପଡ଼ିବ। Each question carries 2 mark, ମାନେ ଗୋଟେ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ 2 ମାର୍କ ମିଳିବ, ଭୁଲ କଲେ ଆପଣଙ୍କୁ କେତେ କଟିଯିବ? 0.5 କଟିଯିବ। ଓକେ, 0.5 ମାର୍କ କଟିଯିବ। ତ ତାକୁ ଆପଣ ମାର୍କ କରିଥିବେ, କାରଣ ପଏଣ୍ଟ ଯେଉଁ 1/4 ନେଗେଟିଭ୍ ମାନେ 0.25 ଆପଣଙ୍କର କଟିଯିବ, ଆକୁ ମାର୍କ କରିଥିବେ। ତ ଆପଣଙ୍କୁ 100 ମାର୍କ ଏଠି ମିଳିବ। ତ ଏଇ ଯେଉଁ 50ଟା ମ୍ୟାଥମେଟିକ୍ସ କୋଶ୍ଚିନ୍ ପଡ଼ିବ, ପ୍ରିଭିୟସ୍ ଇୟର୍କୁ ଦୃଷ୍ଟିରେ ରଖି ଆମେ ଗୋଟେ ଆଇଡ଼ିଆ ଲଗାଇବାକୁ ଟ୍ରାଏ କରିବା, କେଉଁ କେଉଁ ସେକ୍ସନକୁ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ ଏବଂ ଆମେ କେମିତି ଏ ବିଷୟରେ ପ୍ରିପାରେସନ୍ କରିବା। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଅଲରେଡ଼ି ଭିଡ଼ିଓ କରିଥିଲି, ବଟ୍ ଆଉ ଥରେ ମୁଁ ଏଠି କହିଦେଉଛି କେଉଁ କେଉଁ ସେକ୍ସନ୍ ଆମେ ପଢ଼ିବା, ତାପରେ ମୁଁ କହିବି କେମିତି ପଢ଼ିବା। ତ ଭଲକିରି ମନ ଧ୍ୟାନ ଦେଇ ଶୁଣିବେ। ଏ ଭିଡ଼ିଓ ଉଭୟ ୟୁଟ୍ୟୁବରେ ଅପଲୋଡ଼ ହେବ ଏବଂ ଆପ୍ରେ ବି ଅପଲୋଡ଼ ହେବ, କାରଣ ମାନେ ଆଉ ପ୍ରିପାରେସନ୍ ଆମେ କେମିତି କରିବା ସମସ୍ତଙ୍କ ପାଇଁ ସେମ୍, ରାଇଟ୍? ତ ଏଇ ସବଜେକ୍ଟ ଆମେ ପଢ଼ିବା। ଫାର୍ଷ୍ଟ ମୁଁ ଆସୁଛି ପରସେଣ୍ଟେଜରୁ ଷ୍ଟାର୍ଟ କରୁଛି। ପରସେଣ୍ଟେଜ୍ ଆଣ୍ଡ ଅର୍ଜୁନ ବ୍ୟାଚ୍ ଯେଉଁମାନେ ଜଏନ୍ କରିଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି ଆମେ କେମିତି ପଢ଼ିବା। ମୁଁ ଆପଣଙ୍କୁ ସେଇଟା କହୁଛି, ମଣ୍ଡେରୁ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ, ଆମେ କେମିତି ପଢ଼ିବା ମୁଁ ଖାଲି ଆପଣଙ୍କୁ ସେଇଆ କହୁଛି। ଫାର୍ଷ୍ଟ ଆମେ ପଢ଼ିବା ପରସେଣ୍ଟେଜ୍। ଓକେ, ଫାର୍ଷ୍ଟ ଦେଖନ୍ତୁ, ଏଇ ସବଜେକ୍ଟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନମ୍ବର ସିଷ୍ଟମ୍, ଏଇ ସବଜେକ୍ଟରୁ ପ୍ରିଭିୟସ୍ ଇୟର୍ ଏତିକି ଏତିକିଟା କୋଶ୍ଚିନ୍ ଆସିଥିଲା। ମାନେ ମ୍ୟାକ୍ସିମମ୍ ଦେଖନ୍ତୁ, ମେନ୍ସୁରେସନ୍ରୁ ଏତିକି କୋଶ୍ଚିନ୍ ଆସିଛି, CISIରୁ 4ଟା କୋଶ୍ଚିନ୍ ଆସିଛି, ରେସିଓ ପ୍ରପୋର୍ସନ୍ରୁ 4ଟା। ଆପଣ ଦେଖିପାରିବେ ସବୁ ସେକ୍ସନରୁ ମିନିମମ୍ 3ଟା 4ଟା କୋଶ୍ଚିନ୍ ଏମିତି ଆପଣଙ୍କର ଆସିଛି। ଓକେ, ଏବଂ ଏଇ କୋଶ୍ଚିନ୍କୁ ଛାଡ଼ି, ଏଇତିକି ଚାପ୍ଟରକୁ ଛାଡ଼ିଦେଲେ ଆଉ 3 4ଟା ଚାପ୍ଟରକୁ ଆପଣ ଦୃଷ୍ଟିରେ ରଖିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଟ୍ରିଗୋନୋମେଟ୍ରି, ଆଉ ଗୋଟେ ହେଲା ଆପଣଙ୍କର ଆଲଜେବ୍ରା, ଆଉ ଗୋଟେ ହେଲା ଆପଣଙ୍କର ଜିଓମେଟ୍ରି। ବେସିକ୍ ଜିନିଷ, ଆଉ ସବୁ ବେସିକ୍ ଜିନିଷ ଦେଖିବେ। ଓକେ, ବେସିକ୍ ଜିନିଷ କାହିଁ ବେସିକ୍ ଜିନିଷ ଦେଖିବେ କହୁଛି, ମୁଁ ଖାଲି ଆପଣଙ୍କୁ ନେଇଯାଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ଆପଣଙ୍କୁ ବେଶୀ SSC CGL level, bank PO level preparation କରିବା ଦରକାର ନାହିଁ। ଜିନିଷର ବେସିକ୍ ନଲେଜ ଆପଣଙ୍କ ପାଖରେ ଥିବା ଦରକାର। ଟିକେ ଭଲକରି ଆମେ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ମୁଁ କରେଇବିନି, ବଟ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେବି। ଦେଖନ୍ତୁ, ଇଏ ରହିଲା ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଓକେ, ଦେଖନ୍ତୁ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଆପଣ ଖାଲି କୋଶ୍ଚିନ୍ର ଲେବୁଲ୍କୁ ଲକ୍ଷ୍ୟ କରନ୍ତୁ। ଓକେ, ଏଥର ପଡ଼ିଲେ ଏମିତି ନୁହଁ କି ପୁରା ଆକାଶ ପାତାଳ ଫରକ ହେଇଯିବ। ଗୋଟେ 20% ଇନକ୍ରିଜ୍ କରୁଛି, ଦେନ୍ 20, ସରି, 25% ଇନକ୍ରିଜ୍ କରୁଛି, ଦେନ୍ 25% ଡିକ୍ରିଜ୍ କରୁଛି। ପରସେଣ୍ଟେଜ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ଦେଇଛି। ମାନେ ଧର ଆପଣ ଦେଖିବେ 25% ମାନେ 1/4, ମାନେ 4ରୁ ହେଇଯାଉଛି, 4 ଉପରେ 1 ବଢ଼ୁଛି, 4ରୁ ହେଇଯାଉଛି 5, 4ରୁ ହେଇଯାଉଛି 5। ଏପଟେ 4 4 16, ସେପଟେ 5 5 25, 16 25, ତ 9 divide by 16 into 100। ତ ସିମ୍ପଲ୍ ଜିନିଷ, ମାନେ ଆପଣ କିଛି କୋଶ୍ଚିନ୍ ଆପଣ କ'ଣ ମୋରାଲି ସଲ୍ଭ କରିଦେଇପାରିବେ, ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏଠି ରହୁଛି। ଓକେ, ତାପରେ ଏଠି ଦେଖନ୍ତୁ, ଏଠି କ'ଣ ଦେଇଛି। ଏଠି ମାନେ ଏଜ୍ରୁ ଗୋଟେ କୋଶ୍ଚିନ୍ ଆସିଛି। ଗୋଟେ ପ୍ରେଜେଣ୍ଟ ଏଜ୍ କେତେ ହେଇଯାଉଛି ନା 3/5 of the age of mother, after 8 year it will be 2/3। ମାନେ ସିମ୍ପଲ୍ ଇକ୍ୱେସନ୍ ବେସ୍ ସଲ୍ଭ କି ଏକ୍ସ ନେଇ କରନ୍ତୁ କି ରେସିଓରେ ଆପଣ ସଲ୍ଭ କରିପାରିବେ, ମାନେ 30-40 ସେକେଣ୍ଡ ବସିଲେ। ତାପରେ ଏଠି ଦେଖନ୍ତୁ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ବା ଟ୍ରେନ୍ରୁ ଯେଉଁ କୋଶ୍ଚିନ୍ ପଡ଼ିଛି। A train running speed of ଟ୍ରେନ୍ର ବେଗ ଦେଇଦେଇଛି ବା ସ୍ପିଡ୍ ଦେଇଦେଇଛି 60 kilometre per hour and ଗୋଟେ ପୋଲ୍କୁ କ୍ରସ୍ କରୁଛି, 12 ସେକେଣ୍ଡରେ କ୍ରସ୍ କରୁଛି, ଲେନ୍ଥ ପଚାରିଛି। Speed is equal to distance by କେତେ? ଟାଇମ୍। ତ ସ୍ପିଡ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଡିଷ୍ଟାନ୍ସ ବା ଲେନ୍ଥ ଯେଉଁଟା ପଚାରିଛି। ପୋଲ୍କୁ କ୍ରସ୍ କରୁଛି ମାନେ ଆଉ ଟ୍ରେନ୍ର ଲେନ୍ଥ ସିମ୍ପଲ୍ କାଲକୁଲେସନ୍ କରିବା, ଆଉ ପୋଲ୍ର ଲେନ୍ଥ ତ ନାହିଁ। ପ୍ଲାଟଫର୍ମକୁ କ୍ରସ୍ କଲା ପରେ ଟ୍ରେନ୍ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ କାଲକୁଲେସନ୍ କରିଦେବେ। ସିମ୍ପଲ୍ ଗୋଟେ ମାନେ ଫର୍ମୁଲାରେ ଏଇଟା ଆପଣ ଆନ୍ସର୍ ବାହାରିଯିବ। ଏତେ 20-30 ସେକେଣ୍ଡ ଲାଗିବ। ମୁଁ ଖାଲି ଆପଣଙ୍କୁ ଦେଖାଇବାକୁ ଚାହୁଁଛି କୋଶ୍ଚିନ୍ର ଲେବୁଲ୍ କ'ଣ। ଓକେ, ଏଠି ଦେଖନ୍ତୁ, ଗୋଟେ ଦୋକାନୀ କ'ଣ କରୁଛି? ଗୋଟେ ଆର୍ଟିକିଲ୍ କି 60 ଟଙ୍କାରେ କ'ଣ କରୁଛି? ବିକ୍ରି, ସରି, 600 ଟଙ୍କା ବିକ୍ରି କରୁଛି। ବିକ୍ରି କରି 20% ପ୍ରଫିଟ୍ କରିଦେଉଛି and making a profit 20% on, okay, sells two article। ଦୁଇଟା ଆର୍ଟିକିଲ୍କୁ ସେ କ'ଣ କରୁଛି? 60 ଟଙ୍କାରେ ବିକ୍ରି କରୁଛି। ଗୋଟେ ଆର୍ଟିକିଲ୍ ଉପରେ 20% ପ୍ରଫିଟ୍ କରୁଛି, ଆଉ ଗୋଟେ ଆର୍ଟିକିଲ୍ ଉପରେ 20% ଲସ୍ କରୁଛି। ନେଟ୍ ପ୍ରଫିଟ୍ ଲସ୍ ପଚାରିଛି। ଦେଖନ୍ତୁ, ଆପଣଙ୍କ 600 ହେଲେ ଆପଣ ବେଟର୍ ହେବ ରେସିଓରେ ନେଇଯିବେ। ମନେକର 20, ମାନେ 20%ରେ ପ୍ରଫିଟ୍ କରୁଛି, ମାନେ 20% ହେଲେ 1/5। 5 ଟଙ୍କାରେ କିଣିଲେ ଟଙ୍କାଟାରେ କ'ଣ ଲାଭ କରୁଛି, ତ 6 ଟଙ୍କାରେ ବିକୁଛି। ତାପରେ ହେଲା 20% 1/4।
1/5, sorry, 1/5, 5 ଟଙ୍କା କିଣିଲେ ଟଙ୍କାଟେ ଲସ୍ କରୁଛି, 4 ଟଙ୍କାରେ ବିକୁଛି। ତ ସେଲିଂ ପ୍ରାଇସ୍ ସେମ୍ ଅଛି, ତ ରେସିଓ ଅନୁସାରେ ସେଲିଂ ପ୍ରାଇସ୍କୁ ସେମ୍ କରିଦେବେ, ଆର ସେଲିଂ ପ୍ରାଇସ୍କୁ ତାର ସେଲିଂ ପ୍ରାଇସ୍ ସେମ୍ କରିଦେବେ। ସେ ଅନୁସାରେ କଷ୍ଟ ପ୍ରାଇସ୍ ତାଙ୍କର ମାନେ କ'ଣ ନର୍ମାଲାଇଜ୍ ହେଇଯିବ। ତାପରେ ନେଟ୍ ପ୍ରଫିଟ୍ କି ଲସ୍ ଦେଖିଦେବା, ସିମ୍ପଲ୍ ଜିନିଷ। ଓକେ, ଏଠି ଦେଖନ୍ତୁ, ସାଲାରୀ ଅଫ୍ ରେସିଓ ଦେଇଦେଇଛି ଏତିକି, ଏକ୍ସ ୱାଇ ଟୁଗେଦର ଦେଇଛି ଏତିକି। ମାନେ କୋଶ୍ଚିନ୍ ଆପଣ ଦେଖିପାରିବେ କ'ଣ ମ୍ୟାକ୍ସିମମ୍ 30, ଆପଣ ଠିକ୍ ଟିକେ ନଲେଜ୍ ଥିବ, 30-40 ସେକେଣ୍ଡ ଭିତରେ ଏ କୋଶ୍ଚିନ୍ ସଲ୍ଭ ହେଇଯିବ। ତ ମୋ କହିବା କଥା, ଆପଣ ଯଦି ବି ପ୍ରିପାରେସନ୍ କରୁଛନ୍ତି, ପୁରା ଆପଣଙ୍କ ପ୍ରିପାରେସନ୍ କୋଶ୍ଚିନ୍କୁ ଏମିତି ରଖନ୍ତୁ, ଆପଣ କମ୍ ଟାଇମ୍ ଭିତରେ ନମ୍ବର ଅଫ୍ କୋଶ୍ଚିନ୍ ଆଟେଣ୍ଡ କରିବା ଠିକ୍ ଅଛି। ବେଶୀ ବି ହାଇ ଲେଭେଲ୍ କୋଶ୍ଚିନ୍ ପ୍ରିପାରେସନ୍ କରିବା ଦରକାର ନାହିଁ। ସବୁବେଳେ କୋଶ୍ଚିନ୍ ପାଟର୍ନ ରଖନ୍ତୁ easy to moderate, easy to moderate ରଖନ୍ତୁ। ଆପଣ କ'ଣ ଠିକ୍ଠାକ୍ ଲେଭେଲର କୋଶ୍ଚିନ୍ ପାଇପାରିବେ ଆଣ୍ଡ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ। ବିଶେଷ କରି ଆପଣ ଆପଣଙ୍କ ପ୍ରିପାରେସନ୍ର କୋଶ୍ଚିନ୍ର ଲେବୁଲକୁ ମ୍ୟାଥମେଟିକ୍ସରେ ମୁଁ ଯଦି କହିବି SSC, ଆଉ ଥରେ ମୁଁ କହୁଛି CGL, ମୁଁ ସବୁ ଏକ୍ଜାମ୍ରେ କହିବି, ପ୍ରି ଲେବୁଲ୍ ପର୍ଯ୍ୟନ୍ତ ସୀମିତ ରଖନ୍ତୁ। କଷ୍ଟ କଷ୍ଟ କୋଶ୍ଚିନ୍ କରିକିରି ଆପଣ କ'ଣ ମହାରଥୀ ହୁଅନ୍ତୁ ନାହିଁ। ତ ଏଇ ଟାଇପ୍ର ଯେଉଁ ଟାଇପ୍ର ଆପଣଙ୍କ ଏକ୍ଜାମ୍, ଆପଣଙ୍କର ଇଣ୍ଟେନସନ୍ ହେଲା ଏକ୍ଜାମ୍ କ୍ୱାଲିଫାଏ କରିବା, ନା କି ଆପଣ ମ୍ୟାଥମେଟିକ୍ସରେ କୋବିଦ କରିବା। ଆପଣ ଏକ୍ଜାମ୍ କ୍ୱାଲିଫାଏ କଲେ, ଚାକିରି ପାଇଲେ, ମାସକୁ ପଇସା ପାଇବେ। ଓକେ, ମ୍ୟାଥମେଟିକ୍ସରେ କୋବିଦ କଲେ ଆପଣ ମ୍ୟାଥମେଟିକ୍ସରେ MSc, PhD କରିବେ, ପୋଷ୍ଟ ଡକ୍ କରିବେ। ଜିନିଷ ବୁଝି ହେଉଛି? ତ ସିମ୍ପଲ୍ ଜିନିଷ। ତ ଆମେ SSC CGL ପ୍ରିର ଆମର ଲେବୁଲ୍ ତାର ଭିତରେ ସୀମିତ ରଖିବା ଆଣ୍ଡ କ୍ଲିୟର କଟ୍। ତାଠୁ ଆମେ କଷ୍ଟିକିଆ କୋଶ୍ଚିନ୍ କରିବା ନାହିଁ। କାରଣ ଆପଣ ଯଦି କ୍ଲରିକାଲ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ଲେବୁଲ୍ର ପ୍ରିପାରେସନ୍ କରିବେ ଆଣ୍ଡ ଏକ୍ଜାମ୍ରେ ସେଇ ଲେବୁଲ୍ର କୋଶ୍ଚିନ୍ ଆସେ। ଆପଣଙ୍କ ମାଇଣ୍ଡ ସେଟ୍ ସେଇ ଲେବୁଲ୍ ହୋଇଥିବା ଦରକାର। PO ପାଇଁ ପ୍ରିପାରେସନ୍ କଲେ କି ଗ୍ରୁପ୍ ବି, SSC CGL preparation କଲେ ଟିକେ ଭଲ ଲେବୁଲ୍ର କୋଶ୍ଚିନ୍ ଆସେ, ତ ଆପଣ ପ୍ରିପାରେସନ୍ ସେଇ ଲେବୁଲ୍ର କରିବେ। କାରଣ ଯେତେ ଭଲ କୋଶ୍ଚିନ୍ ଆସିବ, ସେତେ ଟାଇମ୍ ବି କନଜ୍ୟୁମ୍ କରିବ। ତ ସେଇଭଳିଆ ଜିନିଷ ଏଠି। ଓକେ, ତ ଆମେ ଆମର କୋଶ୍ଚିନ୍ ପାଟର୍ନ ଦେଖିଲେ ତ ଆପଣଙ୍କର ଓଭରଅଲ୍ ଆଇଡ଼ିଆ ହେଇଯାଇଯିବଣି। ତ ଏଇ ଚାପ୍ଟର ଆମେ ପ୍ରାକ୍ଟିସ୍ କରିବା, ତାପରେ ଦେଖିବା ସେଇ ଚାପ୍ଟରକୁ ଆମେ କେମିତି ପ୍ରାକ୍ଟିସ୍ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଟା ଦେଖିଛି ଆପଣଙ୍କ ଅର୍ଜୁନ ବ୍ୟାଚ୍ ସ୍କେଡ୍ୟୁଲ୍ ରଖିଛି। ମୁଁ ଖାଲି କହିଦେଉଛି ଯେଉଁମାନେ, କାରଣ ଭିଡ଼ିଓ ବହୁତ ଅପଲୋଡ଼ ହେଉଛି ଆପ୍ରେ ଆଣ୍ଡ ୟୁଟ୍ୟୁବରେ, ତ ମୁଁ ସାଇମଲ୍ଟେନିୟସଲି କହି କହି ଚାଲୁଛି। ଯେଉଁମାନେ ଜଏନ୍ କରିଛନ୍ତି, ମଣ୍ଡେରୁ ଆମର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ। ମଣ୍ଡେରୁ 10ଟା ବେଳେ 10 PMରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେବ ମ୍ୟାଥମେଟିକ୍ସର, ଆପ୍ର ହେବ, ଏଜୁକେନ୍ ଆପ୍ର ହେବ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ଫାର୍ଷ୍ଟ ଆମେ ଚାର୍ଟ କରିବା ପରସେଣ୍ଟେଜ୍। ମୁଁ ଆପଣଙ୍କୁ ଏବେ କହି ରଖିବାକୁ ଚାହୁଁଛି ଆପଣ କେମିତି ଗୋଟେ ଚାପ୍ଟରକୁ କମ୍ପ୍ଲିଟ୍ କରିବେ। ଯେଉଁମାନେ ନୂଆ ପିଲା ଆସୁଛନ୍ତି, ଯେଉଁମାନଙ୍କର କିଛି ଏକ୍ସପିରିଏନ୍ସ ନାହିଁ, ପୁରା RI exam ବାହାର, ଆପଣ ଏକ୍ସାଇଟେଡ଼ ଅଛନ୍ତି, ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି, ଫର୍ମ ଆସିଲେ ଆପ୍ଲାଏ କରିଦେବେ। ମନେକର ପରସେଣ୍ଟେଜ୍ ଆମେ ଥରେ ଷ୍ଟାର୍ଟ କରିବା। ଆପଣ ଯେଉଁଠି ବି ଷ୍ଟାର୍ଟ କରନ୍ତୁ, ଅର୍ଜୁନ ଜଏନ୍ କରନ୍ତୁ କି ଆଉ କେଉଁ ବ୍ୟାଚ୍ ଜଏନ୍ କରନ୍ତୁ, ଯେଉଁ ବି ବ୍ୟାଚ୍ ଜଏନ୍ କରନ୍ତୁ କି ସେଲ୍ଫ ପ୍ରିପାରେସନ୍ କରନ୍ତୁ କି ବହିରୁ ପ୍ରିପାରେସନ୍ କରନ୍ତୁ କି ୟୁଟ୍ୟୁବରେ ଫ୍ରି ଭିଡ଼ିଓ ଅଛି 1000 ଭିଡ଼ିଓ, ସେଥିରୁ ପ୍ରିପାରେସନ୍ କରନ୍ତୁ, ଯେଉଁ ବ୍ୟାଚ୍ରୁ ପ୍ରିପାରେସନ୍ କରନ୍ତୁ, ଆପଣ ସିମ୍ପଲ୍ ପରସେଣ୍ଟେଜ୍ର ବେସିକ୍ ସାରିବା ଆଗ। ବେସିକ୍ ସବୁବେଳେ ମନେ ରଖନ୍ତୁ, ଆଜିର 2023କୁ ମୁଁ ଆଖି ଆଗରେ ରଖି କହୁଛି, ସବୁବେଳେ ବେସିକ୍ କୌଣସି ଭିଡ଼ିଓ, କୌଣସି ଏଜୁକେଟର ଲେକ୍ଚର ଦେଖିବାକୁ ଟ୍ରାଏ କରନ୍ତୁ। ବ୍ୟାଚ୍ ଜଏନ୍ କରିବା ମୁଁ କହୁନି, କାରଣ ଆଜିକାଲି ଏଇ ଯୁଗ ନାହିଁ କି ଆପଣ ବହି ଦେଖିକିରି ବସି ବେସିକ୍ ସାରିବେ। କାରଣ ବହିର ବେସିକ୍ ଏବେ ଆଉଟଡେଟେଡ଼ ହେଇଗଲାଣି। କାରଣ ବହିର ବେସିକ୍ ଏତେ ଆଉଟଡେଟେଡ଼ ହେଇଗଲାଣି, ଆପଣ ଥର ଘଣ୍ଟେ ଯେଉଁ ଗୋଟେ ଲେକ୍ଚର ଦେଖୁଛନ୍ତି, ଗୋଟେ ଭିଡ଼ିଓ ଦେଖୁଛନ୍ତି, ସେଥିରେ ଆପଣ ଯେତେ ନଲେଜ କନଜ୍ୟୁମ୍ କରିବେ, ବହିରୁ ଦେଖି ତାକୁ ସାରିବା ପାଇଁ ଆପଣଙ୍କୁ 3-4 ଦିନ ଲାଗିଯିବ। କାରଣ ଆଣ୍ଡ ସେଇ ଲେବୁଲ୍ ଆପଣ ପାଇପାରିବେନି। କାରଣ ଜଣେ ଯେତେବେଳେ ପଢ଼େଇବ, ସେ ସେତିକି ବର୍ଷର ଏକ୍ସପିରିଏନ୍ସ ଥିବ, ସେ ଜାଣିଥିବ ଏକ୍ଜାମ୍ରେ 7-8 ବର୍ଷ କି 3-4 ବର୍ଷ କ'ଣ ପଡ଼ୁଛି। ତ ଆପଣଙ୍କୁ ସେଇ ଲେବୁଲ୍ର ସେ ବେସିକ୍ ପଢ଼େଇ ହେଇଯିବ। ଆପଣ ଯେଉଁ ବି ବ୍ୟାଚ୍ ଜଏନ୍ କରନ୍ତୁ କି ଯେଉଁଠି ବି ୟୁଟ୍ୟୁବରେ ଫ୍ରିରେ ଦେଖନ୍ତୁ, ଜଣେ ମାଷ୍ଟର ଭିଡ଼ିଓ ଦେଖିବାକୁ ଟ୍ରାଏ କରନ୍ତୁ ବେସିକ୍ କ୍ଲିୟର ପାଇଁ, ରାଇଟ୍? ବହିରୁ କେବେ ହେଲେ ବେସିକ୍ କ୍ଲିୟର କରନ୍ତୁନି। ଯେଉଁମାନେ କହୁଛନ୍ତି ବହିରୁ ବେସିକ୍ କ୍ଲିୟର କରିବ, ତାଙ୍କ କଥା 1% ଶୁଣନ୍ତୁ ନାହିଁ, ଠିକ୍ ଅଛି? ଆପଣ ଟାଇମ୍ ସେଭ୍ କରନ୍ତୁ। ଯେଉଁ ଜିନିଷ ଆପଣଙ୍କର ଘଣ୍ଟାରେ ହେଇପାରିବ, ଆପଣ ସେଥିପାଇଁ 3-4 ଘଣ୍ଟା କାହିଁ ଅନ୍ନେସେସରି ଦେବେ ନିଜକୁ ଇଏ ଦେଖିବା ପାଇଁ, ଠିକ୍ ଅଛି? ତ ବେସିକ୍ ସାରି ସାରିଲା ପରେ ଏବେ ଆସିବ କୋଶ୍ଚିନ୍ ପ୍ରାକ୍ଟିସ୍। ବେସିକ୍ ଯେତେବେଳେ କ୍ଲିୟର କରୁଥିବେ, କିଛି କିଛି କୋଶ୍ଚିନ୍, ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍, ଧର ପରସେଣ୍ଟେଜ୍ ହେଲା, ରେସିଓ ଯେଉଁ ଫ୍ରାକ୍ସନ୍ ଟୁ କନଭର୍ସନ୍ ହେଲା, percentage fraction conversion, fraction to percentage conversion ଜାଣିଲେ, ଛୋଟ ଛୋଟ ଜିନିଷ ଜାଣିଲେ, ପରସେଣ୍ଟେଜ୍ କ'ଣ, ଇଏ କ'ଣ, ସେ କ'ଣ, ସବୁ ସବୁ ଜାଣିଲେ, ତ ଛୋଟ ଛୋଟ ପ୍ରୋବ୍ଲେମ୍ କଲେ। ତାପରେ ଆସିବ ଆମର କୋଶ୍ଚିନ୍ ସଲ୍ଭ କରିବା। ତ କୋଶ୍ଚିନ୍ ଏବେ ଆସିବ, କୋଶ୍ଚିନ୍ ସଲ୍ଭ କେଉଁଠି କରିବା? ଦେଖ, ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିକି ଚାଲୁଛି। ଫାଷ୍ଟ ଆମେ ଆସିଲେ, ଥର ଗୋଟେ ଚାପ୍ଟର ଆସିଲା, ଫାଷ୍ଟ ଆସିଲେ ଆମେ ତାର ବେସିକ୍ କ୍ଲିୟର କରିବା। ବିନା ବେସିକ୍ରେ ଆପଣ କୋଶ୍ଚିନ୍କୁ ଗୋଟେ କୋଶ୍ଚିନ୍ ବି ହାତ ମାରିବେ ନାହିଁ, ଠିକ୍ ଅଛି? ଫାଷ୍ଟ ଆପଣ ବେସିକ୍ ଜାଣିବେ, ସେ ଚାପ୍ଟରର ବେସିକ୍ କ'ଣ, ସେ ଚାପ୍ଟରର ବେସିକ୍ କ'ଣ ଆମେ ଫାଷ୍ଟ ଜାଣିବା, ଠିକ୍ ଅଛି? ଓକେ, ସେ ଚାପ୍ଟର ବେସିକ୍ ଥର ଜାଣି ସାରିଲା ପରେ ଆମ କାମ କ'ଣ? ଆମ କାମ ହେଲା କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। କାରଣ ଯେଉଁମାନେ ନୂଆ ପ୍ରିପାରେସନ୍ କରୁଛନ୍ତି, ଆପଣ ଗୋଟେ ଗୋଟେ ଚାପ୍ଟର ସାରିବେ, ନୁହଁ କି ସବୁ ଚାପ୍ଟର ସାରି ମୋକ୍ ଟେଷ୍ଟ ଦେବାକୁ ଲାଗିବେ। ଓକେ, ତ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ। କୋଶ୍ଚିନ୍ କେଉଁଠୁ ପ୍ରାକ୍ଟିସ୍ କରିବେ? କୋଶ୍ଚିନ୍ ଦେଖ, ସବୁଠୁ ବେଷ୍ଟ ହେଲା ଆର୍ ଆଇ ଆମ ପାଖରେ ବର୍ଷେ ନାହିଁ କି ଆମେ ବସିକିରି ଫାଷ୍ଟ ମାନେ ଛୋଟ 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 କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯିବା। ପ୍ରାୟ ପାଖାପାଖି ଆପଣଙ୍କର 50-60 ଦିନ ରହିବ, 2-3 ମାସ ଭିତରେ ଏକ୍ଜାମ୍ ହେଇଯିବ। ତ ବେସିକ୍ ସରିଗଲେ ସେଥିରୁ କିଛି ଛୋଟ ଛୋଟ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଡାଇରେକ୍ଟ ଉଠେଇବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ମୁଁ ସବୁ ବ୍ୟାଚ୍ରେ ସବୁ ପିଲାଙ୍କୁ କହେ, ଡାଇରେକ୍ଟ ଉଠେଇବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। କେଉଁ ପାଟର୍ନ ନା SSC pattern previous year question. SSC ଆପଣଙ୍କର MTSର ହଉ, CHSL ହଉ, ଯଦି CGL ଯାଉଛନ୍ତି, CGL pre level ଯାଏଁ ଯିବେ, SSCର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇବେ। କେଉଁ ଚାପ୍ଟରର ନା ପରସେଣ୍ଟେଜର ଉଠେଇବେ। ପରସେଣ୍ଟେଜ ଯେହେତୁ ଆମେ ଗୋଟେ ଚାପ୍ଟର ପଢ଼ୁଛେ, ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଉଠେଇଲେ। କେଉଁଠୁ ମିଳିବ question? PDF, previous year question ଆପଣଙ୍କର PDFରେ ମିଳିଯିବ, କୌଣସି ଟେଲିଗ୍ରାମ ଗ୍ରୁପ୍ରେ ବି ଆପଣ ପାଇଯିବେ, ବହୁତ ଜାଗାରୁ ଆପଣ ପାଇଯିବେ, ସବୁ ସିଫ୍ଟର ବି ମିଳିଯିବ। ବଟ୍ ପ୍ରୋବ୍ଲେମ୍ କ'ଣ ହେବ, ସେଥିରେ ସଲ୍ୟୁସନ୍ ନଥିବ। ମୁଁ ଥର ଆପଣ ଅର୍ଜୁନ ଜଏନ୍ କଲେ, ମୁଁ ଆପଣଙ୍କୁ ପରସେଣ୍ଟେଜ ସାରିଦେଲି, ଫାର୍ଷ୍ଟ କ୍ଲାସ୍ରେ ଆମେ ପରସେଣ୍ଟେଜ ସାରିଦେଲେ, ସେକେଣ୍ଡ କ୍ଲାସ୍ରେ କିଛି କୋଶ୍ଚିନ୍ କଲେ, ଥାର୍ଡ଼ କ୍ଲାସ୍ରେ କିଛି କୋଶ୍ଚିନ୍ କଲେ, ଫୋର୍ଥ କ୍ଲାସ୍ରେ ପରସେଣ୍ଟେଜ ଚାପ୍ଟର ସରିଲା। ତାପରେ ଆମେ ପଳେଇଲା ରେସିଓକୁ। କିନ୍ତୁ ଆପଣ ତ ପରସେଣ୍ଟେଜ ଆପଣଙ୍କ ପାଇଁ ସରିନି ନା, ମୋ ପାଇଁ ପରସେଣ୍ଟେଜ ସରିଗଲା, ମୁଁ ଆପଣଙ୍କୁ ପଢ଼େଇଦେଲି, ବେସିକ୍ ଆଇଡ଼ିଆ ଦେଇଦେଲି, 50-60ଟା କୋଶ୍ଚିନ୍ କରିଦେଲି। ତାପରେ ଆପଣଙ୍କ କାମ ହେଲା ପରସେଣ୍ଟେଜ ପ୍ରାକ୍ଟିସ୍ କରିବେ। ଏପଟେ ରେସିଓ ଚାଲିଥିବ, ସେପଟେ ଆପଣ ପରସେଣ୍ଟେଜ ପ୍ରାକ୍ଟିସ୍ କରିବେ। ପୁଣି ରେସିଓ ସରିଗଲେ ଏପଟେ ଆପଣ ପାର୍ଟନରସିପ୍ ଷ୍ଟାର୍ଟ ହେବ, ଆପଣ ସେତେବେଳେ ରେସିଓର ପ୍ରାକ୍ଟିସ୍ କରିବେ। ଆଣ୍ଡ ସେତେବେଳକୁ ଆପଣ ପରସେଣ୍ଟେଜର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଥିବା ଦରକାର। ଏଇ ସିକ୍ୱେନ୍ସରେ ଆମେ ଚାଲିବା। ଓକେ, ମୁଁ ବ୍ୟାଚ୍ର ଫାର୍ଷ୍ଟ କ୍ଲାସ୍ରେ ପୁରା ଭଲ କି ଆଉ ଥରେ କହିଦେବି, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କୁ ଏଠି କହିଦେଉଛି। ଠିକ୍ ଅଛି, କେଉଁଠୁ ଆମେ ପ୍ରାକ୍ଟିସ୍ କରିବା? ଓକେ, ଆମେ ପ୍ରାକ୍ଟିସ୍ କରିବା PDFକୁ ଆପଣ ଯିବେନି, କାରଣ PDFର ସଲ୍ୟୁସନ୍ ନଥିବ। ଆପଣ ଦରକାର ଇନଷ୍ଟାଣ୍ଟ ସଲ୍ୟୁସନ୍। ପରସେଣ୍ଟେଜର 100ଟା କୋଶ୍ଚିନ୍ ଅଛି, ଆପଣ ପ୍ରାକ୍ଟିସ୍ କରିବେ, ଯେଉଁଟା ନ ଆସିଲା ସେ ମାନେ ସେଇ ମୋମେଣ୍ଟରେ ଆପଣଙ୍କ ପାଖରେ ସଲ୍ୟୁସନ୍ ଥିବା ଦରକାର। ସେଇଟା କେଉଁଠି ମିଳିବ ନା ସେଇଟା ମିଳିବ ଆପଣଙ୍କର ବୁକ୍ରେ। ମାର୍କେଟରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବୁକ୍ ଅଛି। ଦେଖନ୍ତୁ ଆପଣ ବୁକ୍, ସେଇ ବୁକ୍ ଦୁଇ ଟାଇପ୍ର ବୁକ୍ ଅଛି, ମୁଁ କହିଦେଉଛି। SSCର ଗୋଟେ ଅଛି ଇୟର୍ ୱାଇଜ୍, ଆଉ ଗୋଟେ ଅଛି ସବଜେକ୍ଟ ୱାଇଜ୍। ଆପଣ କେଉଁ ବୁକ୍ ପ୍ରିଫର୍ କରିବେ ନା ସବଜେକ୍ଟ ୱାଇଜ୍ ବହି ବୁକ୍ ପ୍ରିଫର୍ କରିବେ। ତା ମାନେ ଇୟର୍ ୱାଇଜ୍ରେ କ'ଣ ଥିବ? 2016 SSC CGL, SSC CHSL ଯେତେ ସିଫ୍ଟ ହେଇଥିଲା ସେଥିରୁ କୋଶ୍ଚିନ୍ ଥିବ। ତାହେଲେ 2017ରେ ପ୍ରଶ୍ନ ଥିବ, 2018, 2019 ଆଣ୍ଡ ସେମ୍। ସେଥିରେ କ'ଣ ହେବ, ଆପଣଙ୍କୁ କୋଶ୍ଚିନ୍ ଖୋଜି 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 କରିବାକୁ ପଡ଼ିବ। ବଟ୍ ଆପଣ କିଣିବେ ସବଜେକ୍ଟ ୱାଇଜ୍ ବୁକ୍। ସେଥିରେ କ'ଣ ଥିବ ନା ସେଥିରେ ଥିବ ପରସେଣ୍ଟେଜ୍ ଲେଖା ହେଇଥିବ। ପରସେଣ୍ଟେଜରେ 2016, 17, 18, 19, 20 CGL, CHSL, MTS ଯାହା ବି କୋଶ୍ଚିନ୍ ଥିବ ସେଥିରେ ଥିବ। ତାପରେ ଆମର ତାହେଲେ ସୁବିଧା କ'ଣ ହେବ ନା ଆମେ ଗୋଟେ ଚାପ୍ଟର ସାରି ସାରିଲା ପରେ ଆପଣ ଡାଇରେକ୍ଟ ଜମ୍ପ କରିବେ ସେଇ ବୁକ୍। କିନ୍ତୁ ଇୟର୍ ୱାଇଜ୍ କିଣିଲେ, ଇୟର୍ ୱାଇଜ୍ କେତେବେଳେ ଆପଣଙ୍କ ପ୍ରଫିଟ୍ ହେବ? ଯେତେବେଳେ ଆପଣ ପୁରା ସିଲାବସ୍ ସାରିଦେବେ। ଇୟର୍ ୱାଇଜ୍ କିଣନ୍ତୁ, ମାନେ ଚାପ୍ଟର ୱାଇଜ୍ କିଣନ୍ତୁ, କିଛି ଆପଣଙ୍କୁ ଫରକ ପଡ଼ିବନି। ବଟ୍ ଯେତେବେଳେ ସିଲାବସ୍ କଭର୍ କରୁଛନ୍ତି, ଟ୍ରାଏ କରନ୍ତୁ ସବଜେକ୍ଟ ୱାଇଜ୍ ବହି କିଣିବା ପାଇଁ। ତ ଆପଣ ଦେଖନ୍ତୁ କେଉଁ ବହିରେ ବୁକ୍ ଷ୍ଟୋରକୁ ଯିବେ, subject wise previous year question ଥିବ। ମୁଁ ଗୋଟେ ଆପଣଙ୍କୁ ବହି ଦେଖାଉଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଅଛି ରାକେଶ ଯାଦବ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ। ଓକେ, ଏଇଥିରେ ଅଛି ସବଜେକ୍ଟ ୱାଇଜ୍ ଅଛି। ଆପଣ ଆମ ଟାର୍ଗେଟ୍ ହେଲା ସବଜେକ୍ଟ ୱାଇଜ୍ ବହି କିଣିବା। ଆପଣ ଏଟା କିଣନ୍ତୁ କି ଅନ୍ୟ କୌଣସି ପବ୍ଲିକେସନ୍ ଥର ଆରିଆନ୍ଥର ମିଳୁଥିବ କିଣିପାରନ୍ତି, ନହେଲେ ଅନ୍ୟ କୌଣସି ସାର୍ଙ୍କର ମିଳୁଛନ୍ତି। ଆମର SSCର ସବଜେକ୍ଟ ୱାଇଜ୍ ବହି ଦରକାର, କାରଣ ଯେଉଁ ପବ୍ଲିକେସନ୍ କିଣନ୍ତୁ ଆମର ଦରକାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆମର ଦରକାର ବହିକୁ ଆମର ଏମିତି ଦେଖେ ନାଲି ନୀଳ ମଲାଟ ଦେଖିବାର ନାହିଁ, ଆମର ଦରକାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣ୍ଡ କୋଶ୍ଚିନ୍ର ସଲ୍ୟୁସନ୍ ସେଥିରେ ଥିବ। ସେଥିରେ ଦେଖିବେ, ମନେକର ଆମର ଏଇଟା ଥିବ, ଦେଖନ୍ତୁ, ମନେକର ଗୋଟେ ଚାପ୍ଟର ମୁଁ ଆପଣଙ୍କୁ ଦେଖାଉଛି, କୁଆଡ଼େ ହେଲା, ଗୋଟେ ସେକେଣ୍ଡ ଦିଅନ୍ତୁ। ମନେକର ଦେଖନ୍ତୁ ରେସିଓ ପ୍ରପୋର୍ସନ୍ ଏଇଠୁ ଷ୍ଟାର୍ଟ ହେଇଛି। ସେ ଯେଉଁ ବୁକ୍ ଷ୍ଟୋରକୁ ଗଲେ ଏଇଭଳିଆ ଜିନିଷ ଦେଖିବୁ, ରେସିଓ ପ୍ରପୋର୍ସନ୍ ଷ୍ଟାର୍ଟ ହେଇଛି। ଏଠି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି, ratio proportion previous year question. And ଏଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପରେ ଏଠି ଆପଣଙ୍କର ଥିବ ସଲ୍ୟୁସନ୍, ଏଠି ଆପଣଙ୍କର ଥିବ ସଲ୍ୟୁସନ୍। ଆପଣ ଧର ଗୋଟେ ଗୋଟେ କରୁଛନ୍ତି, 3 ନମ୍ବରଟା ହେଲା, 4 ନମ୍ବରଟା ହେଲାନି, ତ ହେଲାନି ହେଲାନି, ସେଠୁ ଏପଟୁ ସଲ୍ୟୁସନ୍ ଦେଖିବେ, ଇନଷ୍ଟାଣ୍ଟ ସଲ୍ୟୁସନ୍ ଆପଣଙ୍କର ଥିବ, ବହିରେ ଥିବ। କୌଣସି ଆପ୍ ଫାପ୍କୁ ଯାଇ ସ୍କାନ୍ କଲେ ସଲ୍ୟୁସନ୍ ଥିଲେ ସେ ବେପାର କରିବେନି। ଓକେ, ବହିରେ ଇନଷ୍ଟାଣ୍ଟ ସଲ୍ୟୁସନ୍ ଥିବ, ଆପଣ ବହି କିଣିବେ। ଆଉ ଥର ଆପଣ କହିବେ ମୁଁ 400 ଟଙ୍କା ଖର୍ଚ୍ଚ କରିବିନି, 500 ଟଙ୍କା ଖର୍ଚ୍ଚ କରିବିନି, ମୁଁ ଇଣ୍ଟରନେଟ୍ରୁ PDF download କରି ପଢ଼ିଯିବି। ତ ଆପଣଙ୍କ ଫାଷ୍ଟ ଭାବିବେ ଆପଣଙ୍କର ଇଣ୍ଟେନସନ୍ କ'ଣ।
ଆପଣଙ୍କର ଇଣ୍ଟେନସନ୍ 3 ମାସ ପରେ ଆର୍ ଆଇ ଚାକିରି କରି ମାସକୁ 50,000 ଟଙ୍କା ରୋଜଗାର କରିବା ନା ଆପଣଙ୍କର ଇଣ୍ଟେନସନ୍ ହେଲା ପ୍ରିପାରେସନ୍ ବେଳେ 500 ଟଙ୍କା ସେଭ୍ କରିବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଆପଣ ଯଦି ପ୍ରିପାରେସନ୍ ପରେ 3-4 ହଜାର ବି ଖର୍ଚ୍ଚ କରୁଛନ୍ତି, ମାସକୁ ତ ଆପଣ 50,000 ପାଇବେ ନା। 3-4 ହଜାର ଠିକ୍ ଅଛି, ତ ବହି ତ କିଣିବେ ନା, କାରଣ ଏକ୍ଜାମ୍ ହଲ୍ରେ ବସିବେ, ଏକ୍ଜାମ୍ କୋଶ୍ଚିନ୍ ଆଟେଣ୍ଡ କରିବେ ନା, ଏକ୍ଜାମ୍ ଖାତା ଆପଣଙ୍କର ଇଭାଲୁଏସନ୍ ହେବ, ସେଠି ଆପଣଙ୍କ କିଛି ସେପାରେଟ୍ ହେଇଯିବନି କି ଇଏ ଧନୀ, ଇଏ ଗରିବ, ଆ ପାଖରେ ବହି ଅଛି, ତାପରେ ବ୍ୟାଚ୍ ଜଏନ୍ କରିଛି, ସେ ବ୍ୟାଚ୍ ଜଏନ୍ କରିନି। ସେଠି ଆପଣ ସମସ୍ତେ ସମାନ। ଓକେ, ସେଠି କିଛି ମାନେ ଏପଟ ସେପଟ ନାହିଁ। ତ ଆପଣ ଫାଷ୍ଟ କ୍ଲିଅର୍ କରିବେ, ଆପଣ ଯେତିକି ମ୍ୟାଟେରିଆଲ୍ ଦରକାର ତାକୁ ଆପଣ ବାୟ କରିକିରି ପଇସା ଦେଇକିରି କିଣିବେ ନା ଆପଣ ସିମ୍ପଲ୍ ମାଗଣା ମାଗଣା ଫ୍ରିରେ ଫ୍ରିରେ ହେଇକିରି ଆପଣ ପାଇବେ। ଯଦି ଆପଣ ଅଫୋର୍ଡ଼ କରିପାରୁଛନ୍ତି କିଣନ୍ତୁ, ଯଦି ଅଫୋର୍ଡ଼ ନ କରିପାରୁଛନ୍ତି ୟୁଟ୍ୟୁବ୍ ତ ବହୁତ କ୍ଲାସ୍ ଅପଲୋଡ଼ ହେବ, ତାକୁ ବି ଆପଣ ଫଲୋ କରିପାରିବେ, ନହେଲେ ବହୁତ କ୍ଲାସ୍ ଅପଲୋଡ଼ ହେଇକିରି ଅଛି। ବଟ୍ ଷ୍ଟିଲ୍ ଯଦି ଆପଣ ଗୋଟେ କ'ଣ କ୍ୟାଟାଗୋରାଇଜ୍ ହେଇକିରି ଆପଣ ପ୍ରିପାରେସନ୍ ଗୋଟେ ସିଷ୍ଟମେଟିକାଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେଇ କନଫିଡେନ୍ସ ସହିତ ଏକ୍ଜାମ୍ ହଲ୍କୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ତ ସ୍ପେଣ୍ଡ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବିନି ବହିକୁ ଟେଲିଗ୍ରାମରେ ମୁଁ ଦେଇଦେବି, ସ୍କାନ୍ କରି PDF ଦେଇ ଡାଉନଲୋଡ଼ କରିଦିଅନ୍ତୁ, ଇମ୍ପସିବଲ୍। ଓକେ, ଆପଣଙ୍କୁ ଯେତିକି ଅଛି 400 500 ଆପଣଙ୍କୁ ସ୍ପେଣ୍ଡ କରିବାକୁ ହିଁ ପଡ଼ିବ ଯଦି ଆପଣ କିଛି ପାଇବାକୁ ଚାହୁଁଛନ୍ତି। ଠିକ୍ ଅଛି, ଓକେ, ମୁଁ ଆଉ ଥରେ ଆସୁଛି। ଫାଷ୍ଟ ହେଲା ଆପଣ ଥର ପ୍ରିଭିୟସ୍ ଇୟର୍ ବହି ଥର ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ। ଓକେ, ମନେକର ଆମର ଏଠି ସରିଲା, ମନେକର ଆମର ସରିଲା କ'ଣ, ମନେକର ଆମେ ପରସେଣ୍ଟେଜ ଷ୍ଟାର୍ଟ କରିଥିଲେ, ଫାଷ୍ଟ ପରସେଣ୍ଟେଜ ବେସିକ୍ ସାରିଦେଲେ, ତାପରେ ଉଠେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆମେ ପ୍ରାକ୍ଟିସ୍ କରିବା ସାରିଦେଲେ। ତାପରେ କ'ଣ କରିବା ନା ତାପରେ ଏଠି ଆମେ ରେସିଓକୁ ପଳେଇଯିବା। ରେସିଓକୁ ମାନେ ମୁଁ ରେସିଓକୁ ପଳେଇ ଯାଇଥିବି, ଆପଣ ପରସେଣ୍ଟେଜ ସାରି ଦେଇଥିବେ। ତାପରେ ମୁଁ ଯେତେବେଳେ ପାର୍ଟନରସିପ୍କୁ ଯିବି ନା, ଆପଣ ପୁଣି ରେସିଓର ଏଇ ଧନ୍ଦା କରିବା ଷ୍ଟାର୍ଟ କରିଦେବେ। ତାପରେ ମୁଁ ଯେତେବେଳେ ପ୍ରଫିଟ୍ ଆଣ୍ଡ ଲସ୍କୁ ଯିବି, ଆପଣ କ୍ଲାସ୍ରେ ପ୍ରଫିଟ୍ ଆଣ୍ଡ ଲସ୍ ଚାଲିଥିବ, ବେସିକ୍ କ୍ଲିୟର ହେଉଥିବ, କୋଶ୍ଚିନ୍ କରା କରା ଚାଲିଥିବ, ଆପଣ ସେତେବେଳେ ପାର୍ଟନରସିପ୍ରେ ବସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରୁଥିବେ। ଏଇଭଳିଆ ଟୋଟାଲି ମାସ ଦେଢ଼ ମାସ 2 ମାସ ଟୋଟାଲି ଇଏ ଖେଳ ଚାଲିବ। ଏଇଭଳିଆ ଗୋଟେ ଚାପ୍ଟର ଆମେ ସାରିବା, ମୁଁ ଅନ୍ୟ ଚାପ୍ଟରକୁ ଯିବି, ଆପଣ ସେଇ ଚାପ୍ଟରର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ। ସିମ୍ପଲ୍ କଥା, ବୁଝି ହେଉଛି ଜିନିଷ। ଏଥିରେ ଆଉ ଦୁଇଟା ଷ୍ଟେପ୍ ମାନେ ସେକେଣ୍ଡ ଷ୍ଟେପ୍ ନାହିଁ, ଗୋଟେ ୱାନ୍ ଆଣ୍ଡ ଓନ୍ଲି ଷ୍ଟେପ୍ ଏଇଟା। ଏଇ ପ୍ରୋସିଜର ହିଁ ଆମେ ଫଲୋ କରିବା ଆଣ୍ଡ ମାନିକି ଚାଲନ୍ତୁ, ଏଇ ପ୍ରୋସିଜର ଫଲୋ କରନ୍ତୁ। ଆପଣ ଯେତେବେଳେ ପୁରା ଚାପ୍ଟର ସରିଯିବ, 80% ଆପଣଙ୍କର ଲାଗିବ ସିଲାବସ୍ କମ୍ପ୍ଲିଟ୍ ହେବା ପାଇଁ, ସେତେବେଳେ ଆପଣ ଦେଇ ଚାଲିବେ ମୋକ୍, 8-10ଟା ମୋକ୍ ଦେଇକି ନିଶ୍ଚୟ ଏକ୍ଜାମ୍ ହଲ୍କୁ ଯିବେ। କାରଣ ଆପଣ ଯେଉଁ ନୂଆ ନୂଆ ହେଉଛନ୍ତି, ଆପଣ ସେ ଏକ୍ସପିରିଏନ୍ସ ନଥାଏ, 3 ଘଣ୍ଟା ବସିବା, 2 ଘଣ୍ଟା ବସିବା, ଆପଣଙ୍କ ମାଇଣ୍ଡ ସେତିକି ମାନେ କ'ଣ ଆକ୍ସେପ୍ଟ କରିନଥିବ କି ମୁଁ 3 ଘଣ୍ଟା ହଲ୍ରେ ବସିପାରିବି, ଆପଣ ସେଠି ଅସ୍ତବ୍ୟସ୍ତ ହେଇଯାଉଥିବେ। ନହେଲେ କୋଶ୍ଚିନ୍ ଟାଇମ୍ ମ୍ୟାନେଜମେଣ୍ଟ କେମିତି, କେଉଁ କୋଶ୍ଚିନ୍କୁ ଫାଷ୍ଟ କରିବେ, କେଉଁ କୋଶ୍ଚିନ୍କୁ ଲାଷ୍ଟ କରିବେ। ତ ସେଥିପାଇଁ ଆପଣ ସିମ୍ପଲ୍ ମିନିମମ୍ 5-6ଟା କି 7-8ଟା ମୋକ୍ ଦେଇକିରି ଆପଣ ଏକ୍ଜାମ୍ ହଲ୍କୁ ଯିବେ। ଓକେ, ମୋକ୍ ନୁହଁ କି ଆପଣ ଏମିତି ବସିକିରି ମନ ଇଚ୍ଛା ମୋକ୍ ଥର 10ଟା ଡାଉନଲୋଡ଼ ଗୋଟେ କୋଶ୍ଚିନ୍ ନେଇ ଆସିଲେ, ଆଜି ଗୋଟେ ମ୍ୟାଥମେଟିକ୍ସ ପେପର 10ଟା ସଲ୍ଭ କରିଦେଲି, 2 ଘଣ୍ଟା ବୁଲି ଆସିଲି ଆଉ 5ଟା ସଲ୍ଭ କରିଦେଲି, ଆଉ 2 ଘଣ୍ଟା ବୁଲି ଆସିଲି ଆଉ 15ଟା ସଲ୍ଭ କରିଦେଲି, ଏଇଭଳିଆ ହେଇକି ସନ୍ଧ୍ୟାବେଳକୁ 50ଟା ସଲ୍ଭ କରିଦେଲି। ନାଇଁ, ଆଟ୍ ଏ ଟାଇମ୍ ବସିବେ 2 ଘଣ୍ଟା 3 ଘଣ୍ଟା, ସେତେବେଳେ ଆପଣ ପୁରା ସିଲାବସ୍ କମ୍ପ୍ଲିଟ୍ ଦରକାର, ପୁରା ଏକ୍ଜାମ୍ ଏକ୍ସପିରିଏନ୍ସ ନେବେ। ମୁଁ ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି ଯେଉଁମାନେ ଚାହୁଁଛନ୍ତି ଆର୍ ଆଇ ହେବା ପାଇଁ। 2-3 ମାସ ପରେ ଡିସେମ୍ବର ଆଡ଼କୁ ଯଦି ରେଜଲ୍ଟ ବାହାରିବ, ଆପଣ ଗୋଟେ ଆର୍ ଆଇ ହେଇଥିବେ ଆପଣଙ୍କ ଏରିଆରେ। ତ ମୁଁ ସେଇମାନଙ୍କ ସାଙ୍ଗରେ ଏବେ କଥାବାର୍ତ୍ତା କରିବାକୁ ଚାହୁଁଛି, ଆପଣ କ'ଣ କ'ଣ କରିବା ଦରକାର। ଆପଣଙ୍କୁ କିଛି ତ ନିଜର କମ୍ଫର୍ଟ ଜୋନ୍ ତ୍ୟାଗ କରିବାକୁ ପଡ଼ିବ, କିଛି ପେ କରିବାକୁ ପଡ଼ିବ, କିଛି ପରିଶ୍ରମ କରିବାକୁ ପଡ଼ିବ, ଆପଣଙ୍କ ନିଦ ଟିକେ କମାଇବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ ଅଧିକାରୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। ଯେଉଁ କାମ ଆପଣ ଏବେ ରେଗୁଲାର କରୁଛନ୍ତି, 3-4 ମାସ ଆପଣ ସେ କାମ ରେଗୁଲାର କରିପାରିବେନି, it's a fact. Okay, ଆପଣ ଭାବନ୍ତୁନି କି ଆପଣ ଯାହା କରୁଛନ୍ତି ସେୟା କରିକିରି ଗୋଟେ ଜିନିଷ ପାଇଯିବେ, ଇମ୍ପସିବଲ୍। ଆପଣ କିଛି ଗୋଟେ ଜିନିଷ କିଛି ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ଆଇଦର ମନିଟାରୀ ସାକ୍ରିଫାଇସ୍ ହେଉ, ନହେଲେ ଆପଣଙ୍କ ଫିଜିକାଲ୍ ସାକ୍ରିଫାଇସ୍ ହେଉ, ନହେଲେ ମେଣ୍ଟାଲି ସାକ୍ରିଫାଇସ୍ ହେଉ, ସବୁ ସ୍ତରରେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣଙ୍କୁ ଗୋଟେ ଜିନିଷ ମିଳିବ। ଠିକ୍ ଅଛି, ଏନିୱେ ତ ଏଇ ଢଙ୍ଗରେ ଆମେ ଯିବା। ଆଣ୍ଡ ଆ ପୂର୍ବରୁ ଯେଉଁ RI I think schedule update ହେଇଯିବ, ଯେଉଁମାନେ ଅର୍ଜୁନ ବ୍ୟାଚ୍ ପିଲା, ନହେଲେ ୟୁଟ୍ୟୁବରେ ମୁଁ କହି ରଖୁଛି ଆଉ 2-3ଟା ଆପଣଙ୍କର କ'ଣ ଯେଉଁ ଚାପ୍ଟର ସବୁ ଆ ଛଡ଼ା ଆଉ 2-3ଟା ଚାପ୍ଟର ଆପଣଙ୍କୁ ଜଏନ୍ କରିବାକୁ ମାନେ ପଢ଼ିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ, ଆଉ ଗୋଟେ ହେଲା ଟାଇମ୍ ଆଣ୍ଡ ୱାର୍କ। ଓକେ, ମୁଁ ଯେଉଁଟା ପଢ଼େଇବି ମୁଁ ସେଇଟା କହିଦେଉଛି। ଆଉ ଗୋଟେ ହେଲା ଟାଇମ୍ ଆଣ୍ଡ ୱାର୍କ, ଆଉ ଗୋଟେ ହେଲା mensuration. Time and work, time speed distance ମାନେ କହୁଛି ସେଥିରେ ଟ୍ରେନ୍ ଅଙ୍କ ତା ଦେହରେ ମିଶିକିରି ଅଛି, ତ ସେଥିରେ ଆପଣ ୱରିଡ୍ ହେବେନି। ଓକେ, ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସ ହେଲେ train and boat and stream ସେଥିରେ ମିଶିକିରି ହିଁ ଅଛି।
ଠିକ୍ ଅଛି। କାରଣ ଆପଣ ଦେଖିପାରୁଥିବେ ବୋଟ୍ ଆଣ୍ଡ ଷ୍ଟିମ୍ରୁ କୋଶ୍ଚିନ୍ ଆସିଛି ଦୁଇଟା ପ୍ରିଭିୟସ୍ ଇୟର୍ରେ। ଟ୍ରେନ୍ରୁ ବି ଯେଉଁ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ଲେଖା ହେଇଥିବ, ସେଥିରେ ଟ୍ରେନ୍ରୁ ଗୋଟେ କୋଶ୍ଚିନ୍ ଆସିଛି, ମୁଁ ଏବେ ଆପଣଙ୍କୁ ଦେଖାଉଥିଲି। ଠିକ୍ ଅଛି, ଓକେ, ଏତିକି। ତ ତାପରେ ଆପଣଙ୍କର ମୃତ୍ୟୁଞ୍ଜୟ ସାର୍ ଆପଣଙ୍କର ମ୍ୟାଥମେଟିକ୍ସ ପଢ଼ାଇବେ ଅର୍ଜୁନ ବ୍ୟାଚ୍ରେ। ମୁଁ କହିଦେଉଛି, ସାର୍ ଆଉ ଗୋଟେ ଭିଡ଼ିଓ ଆଣିବେ। ସିଏ ଆପଣଙ୍କର ଯେଉଁ ରହିଲା number system, LCF, LCM, trigonometry, geometry, ସିଏ ତାକୁ ସେଇ ଚାପ୍ଟର ଗୁଡ଼ା ଦେଖିଦେବେ। ତ ମୁଁ ଆପଣଙ୍କର ଏତିକି କଭର କରିବି ଯେତିକି ମୁଁ ଆପଣଙ୍କୁ କହିଲି, ଏରିଥମେଟିକ୍ ପୋର୍ସନ୍ ମୁଁ ଆପଣଙ୍କୁ କଭର କରିବି। ତ ଏଇ କଭର କରିସାରିଲା ପରେ ଆପଣ ମକ୍ ଟେଷ୍ଟ ଦେବାକୁ ଲାଗିବେ। ସିମ୍ପଲ୍ ହେଲା ଏତିକି ଜିନିଷ ଆପଣଙ୍କୁ ଦରକାର, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ୱିଦାଉଟ୍ ପ୍ରାକ୍ଟିସ୍ରେ ଆପଣ ଥର ଗୋଟେ ଚାପ୍ଟରରୁ ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ଗୋଟେ ଅନନୋନ୍ କୋଶ୍ଚିନ୍ ଦେଖିଲେ ଆପଣଙ୍କ ମାଇଣ୍ଡ ସେତେ ଖେଳିବ। ବୁଝିହେଉଛି? ଆଣ୍ଡ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କାହିଁ ପ୍ରାକ୍ଟିସ୍ କରିବା ପାଇଁ କହୁଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଟର୍ନରେ ଏ ଯେଉଁ OSSC, OSSS ବାଲା ଡାଇରେକ୍ଟ ଏବେ ଡିଟୋ କପି ପେଷ୍ଟ ମାରିବେ। ଠିକ୍ ଅଛି, ମାନେ ମୁଁ ଆଙ୍କ ଇଏ ଦେଖି କହୁଛି। ତ ଏସ୍ଏସ୍ସିର ତ ଆପଣ ଯଦି ସେଇ ପାଟର୍ନ ସହିତ ଆକ୍ୱେଣ୍ଟେଡ଼ ଥିବେ, ଏଇ ପାଟର୍ନ କୋଶ୍ଚିନ୍ ପଡ଼ିଲେ ଆପଣମାନଙ୍କୁ ଷ୍ଟ୍ରାଇକ୍ କରିଯିବ କି ଏଇଟା ଏମିତି କରିବା, ଏଇଟା ସେମିତି କରିବା, ଏଇଟା ଏମିତି ହେବ, ସେଇଟା ସେମିତି ହେବ, ରାଇଟ୍? ତ କାରଣ ଇନୋଭେସନ୍ କମ୍, ମାନେ OSSC, OSSS ଗୋଟେ ନୂଆ କୋଶ୍ଚିନ୍ କରି ପିଲାଙ୍କୁ ଦେବା, ସେ ଟାଇପ୍ର ଜିନିଷ ବହୁତ କମ୍। ଠିକ୍ ଅଛି, ତାପରେ ଯଦି ପୁରା ସେ ପାଟର୍ନ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ, ତ ପ୍ରିଭିୟସ୍ ଇୟର୍ ପୁରା ଫୋକସ୍ କରନ୍ତୁ ସାରିଦେବା ପାଇଁ। ତାପରେ ମକ୍ ଟେଷ୍ଟ ଦେବେ, ନୂଆ ପାଟର୍ନ ସହିତ କିଛି ଆପଣ ଆକ୍ୱେଣ୍ଟେଡ଼ ହେଇଯିବେ। କିଛି ମାନେ ଷ୍ଟ୍ରାଟେଜି ନୁହଁ କି କିଛି ଦୁନିଆ ବଦଳିଗଲା ଷ୍ଟ୍ରାଟେଜି, ସେଇ ଷ୍ଟ୍ରାଟେଜି, ବଟ୍ ଟ୍ରାଏ କରନ୍ତୁ ତାକୁ ଇମ୍ପ୍ଲିମେଣ୍ଟେସନ୍ ଭଲକରି କରିବା ପାଇଁ। ଆଣ୍ଡ ୟେସ୍, ଲାଷ୍ଟଲି ଯାହା ବି ଆପଣ ଫିଡ଼ବ୍ୟାକ୍ ଥିବ ମୋତେ କମେଣ୍ଟରେ ନିଶ୍ଚୟ ଦେବେ। ୟୁଟ୍ୟୁବ୍ ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା ଦିନେ ଦୁଇ ଦିନ ଭିତରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ, ବଟ୍ ଷ୍ଟିଲ୍ ମୁଁ କିଛି ଆପଣଙ୍କୁ ଆପଣଙ୍କ ମାଇଣ୍ଡରେ କିଛି ଗୋଟେ ଆଇଡ଼ିଆ, କିଛି ଗୋଟେ ରୋଡ଼ ମ୍ୟାପ୍ ରଖିବାକୁ ଚାହୁଁଛି। ୟେସ୍, ଲାଷ୍ଟଲି ଯେଉଁମାନେ ଅର୍ଜୁନ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଥିବେ, ଦୁଇଟା ଚାପ୍ଟର ମୁଁ ପଢ଼େଇବି। ଗୋଟେ ମୁଁ ପଢ଼େଇବି ମ୍ୟାଥମେଟିକ୍ସ, ଆଉ ଗୋଟେ ମୁଁ ପଢ଼େଇବି ଓଡ଼ିଆ। ଓକେ, ସବୁ ଆପଣଙ୍କର ଓଡ଼ିଆ ତ I think resume ହେଇଯିବ ଆଜିଠୁ। ମ୍ୟାଥମେଟିକ୍ସ ଆପଣଙ୍କର ମଣ୍ଡେରୁ ରିଜ୍ୟୁମ୍ ହେଉଛି, ମଣ୍ଡେରୁ। ଓକେ, ମଣ୍ଡେରୁ ରିଜ୍ୟୁମ୍ ହେଉଛି। ଆଣ୍ଡ ଲାଇଭ୍ କ୍ଲାସ୍ ଆମେ ନେବା 10ଟା ବେଳେ, ପରସେଣ୍ଟେଜରୁ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଏଜୁଗେନ୍ ଆପ୍ରେ ହିଁ କ୍ଲାସ୍ ହେବ ଆଣ୍ଡ କମେଣ୍ଟ କଲମରେ ପିନ୍ ହେଇଯିବ। ବ୍ୟାଚ୍ର ପ୍ରାଇସ୍ ହେଉଛି 999। 999 ଦେଇ ଆପଣ ଏବେ ଜଏନ୍ କରିପାରିବେ ଜିନିଷ। ଆଣ୍ଡ କମ୍ବୋ ବି ରହିଛି, ବଟ୍ ଷ୍ଟିଲ୍ ଆପଣ ଦେଖିନେବେ। ତ ସବୁ ଚାପ୍ଟର ଏଥିରେ ଆପଣ କମ୍ପ୍ଲିଟ୍ ହେବ, ଇଂଲିଶ କମ୍ପ୍ଲିଟ୍ ହେବ, mathematics, Odia, GK, computer, everything cover ହେବ 999ରେ। ୱିଥ୍ PDF ମିଳିବ ଆଣ୍ଡ ମାନେ ରେକର୍ଡ଼େଡ଼ ସେସନ୍ ମିଳିବ, ସବୁ ଆପଣଙ୍କୁ ମିଳିବ। ଠିକ୍ ଅଛି, ଦେଖିଦିଅନ୍ତୁ, ମୁଁ ଖାଲି କହିଦେଉଛି ବ୍ୟାଚ୍ କେମିତି ଜଏନ୍ କରିବେ। ଆପଣ ସିମ୍ପଲ୍ edugyan.com ଯିବେ ଯଦି ଆପଣ ଲ୍ୟାପଟପ୍ କି କମ୍ପ୍ୟୁଟରରେ ଅଛନ୍ତି। ଅଦରୱାଇଜ୍ ଆପଣ ଆପ୍ରେ ବି ଏଜୁଜ୍ଞାନ ଆପ୍ର ଲିଙ୍କ୍ ପାଇ ସେଠୁ ବି ଆପଣ ଇନଷ୍ଟଲ୍ କରି ଯାଇପାରିବେ। ସର୍ଚ୍ଚ କରିବେ କୋର୍ସେସ୍ରେ, ମୁଁ ୱିଣ୍ଡୋଜ୍ ମାନଙ୍କ ପାଇଁ କହୁଛି, ୱିଣ୍ଡୋଜ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଆପ୍ରେ ତ ଷ୍ଟାର୍ଟିଂରୁ ଆସିଯିବ। ଏଠି ଥିବ ଅର୍ଜୁନ। ଓକେ, ଅର୍ଜୁନ ଥିବ, ସିମ୍ପଲ୍ ଅର୍ଜୁନ ଏଠି କ୍ଲିକ୍ କରିବେ। ଏଠି ସବୁ ଚାପ୍ଟର ଆପଣଙ୍କୁ ପଢ଼ା ହେଇଯିବ, ଏଠି ମେନସନ୍ ଅଛି ଦେଖନ୍ତୁ। ଆଣ୍ଡ ଏଠି ସିମ୍ପଲ୍ ତଳକୁ ଯେତେବେଳେ ଆସିବେ, 1999 ଥିବ, ଆପଣ ସିମ୍ପଲ୍ ଏଠି କ୍ଲିକ୍ କରିବେ। ଏଠି ଆପଣ କୁପନ୍ କୋଡ଼୍ ସହିତ ଆପଣଙ୍କର ଏଠି ଆସିଯିବ। କୁପନ୍ କୋଡ଼୍ ସହିତ ଏଠି ଆପଣ 999 ଆସିଯିବ। ଆପଣ ଏଠି ପ୍ରୋସେସ୍ କରି ଆପଣ ଆଉ ଜିନିଷ କମ୍ପ୍ଲିଟ୍ କରିପାରିବେ ଫର୍ଦର ଜିନିଷ। ଓକେ, ଆଶା କରୁଛି ଆପଣମାନେ ଯେଉଁମାନେ ଅଫୋର୍ଡ଼ କରିପାରିବେ, ଆପଣଙ୍କ ନିଡ଼୍ ଥିବ, ଆପଣ ଜଏନ୍ କରିବେ। ଅଦରୱାଇଜ୍ ଆପଣ ୟୁଟ୍ୟୁବ୍ ବି ପଢ଼ନ୍ତୁ, ୟୁଟ୍ୟୁବ୍ ବି ଆପଣଙ୍କ ପାଇଁ ବହୁତ କ୍ଲାସେସ୍ ହେବ। ଆପଣ ଏ ପ୍ଲାଟଫର୍ମ ପଢ଼ନ୍ତୁ କି ଯେଉଁ ପ୍ଲାଟଫର୍ମ ପଢ଼ନ୍ତୁ, ବଟ୍ ଟ୍ରାଏ କରନ୍ତୁ ନିଜର ବେଷ୍ଟ ଦେବା ପାଇଁ। ଏବଂ RI ଏକ୍ଜାମ୍ରେ ବସିବା ଦିନ ଆପଣଙ୍କ ମନରେ ଏମିତି ନ ଆସୁ କି ଏଇଟା କରିଥିଲେ ମୋର ଏଇଟା ଏମିତି, ମୁଁ ଏମିତି ହେଇପାରିଥାନ୍ତା, ଏଇଟା କରିଥିଲେ ମୁଁ ଆଜି ଭଲ, ମୋତେ ଭଲ ଲାଗିଥାନ୍ତା। ଆଣ୍ଡ ଏକ୍ଜାମ୍ ଦେଇ ସାରିଲା ପରେ ସେଇ ଗିଲ୍ଟ ଫିଲିଂ ନ ଆସୁ କି କାଶ ମୁଁ ଏଇ 2 ଦିନ ଏଇ ଚାପ୍ଟରଟା ଭଲକି ପଢ଼ିଦେଇଥାନ୍ତି, ସେଇ ଚାପ୍ଟରଟା ଭଲକି ପଢ଼ିଦେଇଥାନ୍ତି। ଓକେ, ଆଶା କରୁଛି ଆମେ ଭଲକି ପ୍ରିପାରେସନ୍ କରିବା। ଆଣ୍ଡ ଯାହା ବି ଆପଣଙ୍କ ଫିଡ଼ବ୍ୟାକ୍ ଥିବ, ସଜେସନ୍ ଥିବ, ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ମୁଁ ତାପରେ ମାନେ କାମ କରିବାକୁ ଟ୍ରାଏ କରିବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। Please take care.